ଏଥିରେ ବହୁତ ପ୍ରକାରର ମିକ୍ସଚର୍ ପାଇବେ, ମଜା ପାଇବେ, ରାଗ ପାଇବେ, ଖଟା ପାଇବେ ଏବଂ ଲାଗିବ ଯେ ନାଇଁ, ଆମେ ଯେଉଁ ପଇସା ଖର୍ଚ୍ଚ କରିକିରି ଘରୁ ଆସୁଛୁ ଦେଖିବା ପାଇଁ ଏବଂ ଯେଉଁ ପଇସା ଆମେ ଝାଳ ବୁହାଇକି କମେଇଛୁ ଏବଂ ଏଣ୍ଟରଟେନମେଣ୍ଟ ହେବା ପାଇଁକି ଆସୁଛୁ ସିନେମା ଦେଖିବା ପାଇଁ, ସେ ସିନେମା ଦେଖିଲୁ ଏବଂ ଆମ ପଇସା ଅସୁଲ ହେଲା। ହଁ, ନା, କେବେ ବି ସେଇଟା ନୁହେଁ। ସିନେମା ମାନେ ତ ନିଶ୍ଚିତ ଭାବରେ ଆମ କଳାକାରମାନେ, ଆମର ଭଲ କଳାକାର ଯେଉଁମାନେ, ସେମାନଙ୍କୁ ନେଇକି ମୁଁ ସିନେମା ତିଆରି କରିଛି ଗୁଡୁ ଗ୍ୟାଙ୍ଗଷ୍ଟର। ବଟ୍ ଏଇଟା ଗୋଟେ ପ୍ରୟାସ ଥିଲା, ଏଇଟା ଗୋଟେ ନୂଆ କଥା ଥିଲା ଯେ ଆମେ ପ୍ରଥମ ଥର ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟର କଥା କରିବୁ ଏବଂ ଆପଣମାନଙ୍କ ଜରିଆରେ ଆମେ ଆମର ସାରା ଓଡ଼ିଶାର ଲୋକମାନଙ୍କ ପାଖରେ, ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିବୁ। ଏବଂ ବର୍ତ୍ତମାନର ଯେଉଁ ପ୍ରକାରର କଥା ଚାଲିଛି ଯେ ସିନେମାଟେ ତିଆରି କରିବାଟା ଯେତିକି ବଡ଼ କଥା ନୁହେଁ, ସିନେମାକୁ ପହଞ୍ଚାଇବା ଲୋକଙ୍କ ପାଖରେ ବହୁତ ବଡ଼ ବଡ଼ କଥା। ଏବଂ ସେଇ ପାଇଁ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କଲୁ ଗୋଟେ ଥିମ୍ ମ୍ୟୁଜିକ୍ ତିଆରି କରିବା ପାଇଁ ଏବଂ ସେ ଥିମ୍ ମ୍ୟୁଜିକ୍ ଏବଂ ଯେଉଁଟା ଦେଖେଇବୁ ଲୋକଙ୍କୁ, ଗୋଟେ ଗ୍ଲିମ୍ପସଟେ ଦେଖେଇବୁ ଯେ ଆମ ସିନେମା କ'ଣ ଏବଂ ଆମ ସିନେମାର ଜନର କ'ଣ, ସିନେମାର ବାସ୍ନାଟା କ'ଣ ଅଛି ଏଥିରେ। ନିଶ୍ଚିତ ଭାବରେ ସେଇଥିରୁ ପ୍ରଥମ ଝଲକରୁ ଲୋକମାନେ ଜାଣିପାରୁଥିବା ଦରକାର। ଏବଂ ଯେଉଁଥିପାଇଁ କାର୍ଟୁନଟେ ଆମେ ତିଆରି କରି ଦେଖେଇଲୁ ଯେ ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଏଥିରେ କିଛି ମଜାଳିଆ କଥା ଅଛି। କାର୍ଟୁନ ମାନେ ଆମେମାନେ ଜାଣୁ ଯେ କିଛି ମଜା କଥା, କିଛି ମଜା ଜିନିଷ ଏବଂ ସେଥିପାଇଁ କାର୍ଟୁନ ହିସାବରେ କାର୍ଟୁନର କ୍ୟାରେକ୍ଟର ତିଆରି କରି ଆନିମେସନ୍ କରିକିରି ଆମେ ଆମର ଟାଇଟେଲକୁ ଆନାଉନ୍ସ କଲୁ। ନିଶ୍ଚିତ ଭାବରେ ଏକ ମଜାଦାର ସିନେମା ଏଇଟା ଏବଂ ଏଥିରେ ବହୁତ ପ୍ରକାରର ମିକ୍ସଚର୍ ପାଇବେ, ମଜା ପାଇବେ, ରାଗ ପାଇବେ, ଖଟା ପାଇବେ ଏବଂ ଲାଗିବ ଯେ ନାଇଁ, ଆମେ ଯେଉଁ ପଇସା ଖର୍ଚ୍ଚ କରିକିରି ଘରୁ ଆସୁଛୁ ଦେଖିବା ପାଇଁ ଏବଂ ଯେଉଁ ପଇସା ଆମେ ଝାଳ ବୁହାଇକି କମେଇଛୁ ଏବଂ ଏଣ୍ଟରଟେନମେଣ୍ଟ ହେବା ପାଇଁକି ଆସୁଛୁ ସିନେମା ଦେଖିବା ପାଇଁ, ସେ ସିନେମା ଦେଖିଲୁ ଏବଂ ଆମ ପଇସା ଅସୁଲ ହେଲା। ସେଇ ସିନେମାର ପ୍ରୟାସରେ ଥିଲା ଏଇ ପ୍ରକାର ଆନାଉନ୍ସମେଣ୍ଟ, ଗୋଟେ କାର୍ଟୁନ ଜରିଆରେ ଆନାଉନ୍ସମେଣ୍ଟ।
ଏଇଟା ଆପଣଙ୍କର କି ଟାଇପ୍ର ପେୟାରିଂ ସିଦ୍ଧାନ୍ତଙ୍କ ସାଙ୍ଗରେ ଦେଖିବାକୁ ମିଳୁଛି କିନ୍ତୁ ନମ୍ରତା?
ସିନେମା ଦେଖିଲେ ହିଁ ଜାଣିପାରିବେ। ମୁଁ ତ ନିଶ୍ଚିତ ଭାବରେ କହିବି, ଆପଣମାନେ ନିଶ୍ଚିତ ଚାହିଁବେ ଯେ ନାଇଁ, ଆମେ କାହାଣୀକୁ ଏବେ କେବେ ବି ରିଭିଲ୍ କରିବାନି। ଧୀରେ ଧୀରେ ସମସ୍ତ ପର୍ଯ୍ୟାୟରେ ଆମେ ଟିଜର, ଟ୍ରେଲର ଏବଂ ତାପରେ ସିନେମାରେ ଆମେ ଜାଣିବା କଥାଟା। କିନ୍ତୁ ନିଶ୍ଚିତ ଭାବରେ କିଛି ତ ନୂଆ ଲାଗିବ ବୋଲି ଲୋକଙ୍କ ପାଇଁ ଆମେ କରିଛୁ ଯେ ଆ ଭିତରେ ଗୁଡ୍ଡୁ କେତେବେଳେ କିଏ ହେଉଛି, ଗ୍ୟାଙ୍ଗଷ୍ଟର କିଏ ହେଉଛି ଏବଂ ଶୈଳେନ୍ଦ୍ର ଗୁଡ୍ଡୁ କି ସିଦ୍ଧାନ୍ତ ମହାପାତ୍ର ଗୁଡ୍ଡୁ, ଏଇସବୁର ଟ୍ୱିଷ୍ଟ ଆଣ୍ଡ ଟର୍ନ ଆ ଭିତରେ ଅଛି। ଏବଂ ଯେଉଁ କଥା କହିଲେ ଯେ ରୋମାନ୍ସ, ସେଇ ହିସାବରେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ଗର୍ଲଫ୍ରେଣ୍ଡ ନମ୍ରତା ଏବଂ ଶିବାନୀ ହେଉଛନ୍ତି ଶୈଳେନ୍ଦ୍ରଙ୍କର, କିନ୍ତୁ କ'ଣ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି ଯେ ଶୈଳେନ୍ଦ୍ର ବି ରୋମାନ୍ସ କରୁଛନ୍ତି ନମ୍ରତାଙ୍କ ସହିତ ଏବଂ ଶିବାନୀ ରୋମାନ୍ସ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ସୋ ବହୁତ କିଛି ମଜାଦାର କଥା ଅଛି, ଯେଉଁଥିରେ କି ପ୍ରତ୍ୟେକ ସିନ୍ରେ ଲୋକମାନେ ଏନ୍ଜୟ କରିବେ, ଲୋକମାନେ ଏଣ୍ଟରଟେନ୍ ହେବେ, ଲୋକମାନେ ନିଜର ଝାଳ ବୁହା ପଇସାକୁ ଯେଉଁ ନେଇକି ଆସିଥିବେ ତାକୁ ଦେଲା ପରେ ଆମମାନଙ୍କୁ ଖୁସି ହେବେ ଯେ ନାଇଁ, ଆମେ ଦେଇ ଠିକ୍ ଜାଗାରେ ଦେଇଛୁ ଏବଂ ଠିକ୍ ସିନେମାଟା ଦେଖିଛୁ।
କୁହାଯାଏ କି ଅଶୋକ ପତିଙ୍କ ସିନେମାକୁ ହଲ୍ ମିଳିବାଟା ଏତେ କଷ୍ଟ ହୁଏ?
କଷ୍ଟ ହୁଏନି ନୁହଁ, ମୋ ସିନେମା ବୋଲି ଖାଲି ନୁହଁ, ପୃଥିବୀରେ ଯେକୌଣସି ସିନେମା ଏବଂ ଯେକୌଣସି ନିର୍ଦ୍ଦେଶକ କିମ୍ବା ପ୍ରଯୋଜକ ସିନେମା ଯେତେବେଳେ କରନ୍ତି, ଯଦି ବି କେବେ ହଲ୍ ମିଳିବାକୁ କଷ୍ଟ ହେଉନଥାଏ, ତାର କାରଣ ଥାଏ ଯେ ଭରସା ଏବଂ ବିଶ୍ୱାସ। ସେଇ ଭରସା ବିଶ୍ୱାସ 30 ବର୍ଷ ଭିତରେ ଲୋକମାନେ ସବୁବେଳେ କରିଛନ୍ତି ଆମମାନଙ୍କ ଉପରେ, ମୋ ଉପରେ ସ୍ପେଶିଆଲି। ଏବଂ ସବୁବେଳେ ଯେଉଁ ଭରସା କରିବା ପରେ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱଟାକୁ କାନ୍ଧେଇବାକୁ ପଡ଼ିବ ଲଗନର ସହିତ, ଯାହାକୁ ଆମେ କହୁ ନିଷ୍ଠାର ସହିତ, ଯେ ନାଇଁ, ମୁଁ ସିନେମା କରୁଛି ଦର୍ଶକମାନଙ୍କ ପାଇଁ ଏବଂ ଦର୍ଶକ ଯେଉଁ ପଇସା ଦେଇକରି ମୋତେ ଦେଖିବେ, ସିଏ ତାଙ୍କ ପଇସା ଅସୁଲ ହେବା ଦରକାର, ତାଙ୍କୁ ଭଲ ଲାଗିବା ଦରକାର। ତା ଅର୍ଥ ନୁହଁ ଯେ ଦର୍ଶକ ଯଦି ପଇସା ଦେବେ ମୁଁ କିଛି ବି କରିଦେବି, କିଛି ବି ଦେଖେଇଦେବି, ମୁଁ ଟେଲିଫିଲ୍ମଟେ ଆଣିକି ସିନେମା ହଲ୍ରେ ପକାଇଦେବି ଏବଂ ମୁଁ 20 ଲକ୍ଷରେ ସିନେମା କରିକିରି ସୋଲେ ପରିକା ସିନେମାକୁ ମୁଁ ଆଣି 20 ଲକ୍ଷରେ କରିଦେବି, ମୁଁ ଦିଲୱାଲେ ଦୁଲନିଆକୁ 30 ଲକ୍ଷରେ କରିଦେବି ଏବଂ ମୁଁ କହିବି ମୁଁ ସିନେମା ତିଆରି କରିଛି। ତେଣୁ ମୋତେ ଖୁସି ଲାଗେନି ଯେ କି ମୋତେ ଗର୍ବ କରିବାର ନାହିଁ ଯେ ମୁଁ ବର୍ଷକୁ 5ଟା ସିନେମା କରିବି କି 10ଟା ସିନେମା କରିବି ଏବଂ ମୁଁ ପ୍ରଯୋଜକ ହେବି କି ଡାଇରେକ୍ଟର ହେବି। ମୁଁ ଗୋଟିଏ ସିନେମା କରେ ପଛେ, ସିନେମାଟା ସିନେମା ପରିକା ହେବା ଦରକାର, 70 mmର ହେବା ଦରକାର, ବଡ଼ କାନଭାସର ହେବା ଦରକାର। ଏବଂ ଆଜିକା ଦିନରେ ଲୋକଙ୍କ ହାତରେ ରିମୋଟ୍ ଅଛି, ଖରାପ ଲାଗିଲେ ସିଏ ବଦଳି ଦେଇପାରିବେ। ଲୋକଙ୍କ ପାଖରେ OTT ଅଛି ଏବଂ ଲୋକଙ୍କ ପାଖରେ ସାରା ଭାରତର ଏବଂ ସାରା ପୃଥିବୀର ସିନେମା ପହଞ୍ଚିବାର ସୁବିଧା ସୁଯୋଗ ଅଛି। ତେଣୁ ତା ଭିତରେ ଯଦି ଆମ ପରିକା ରାଜ୍ୟରେ ଆମ ଲୋକ ଆମ ସିନେମାକୁ ଦେଖିବାକୁ ଚାହିଁବେ, ଆମକୁ ତାଙ୍କୁ ପଇସା ତାଙ୍କର ଉଠିବା ଦରକାର, ସେମାନେ ଏଣ୍ଟରଟେନ୍ ହେବା ଦରକାର ଏବଂ ଲୋକ ନିଜର ଦୁଃଖ କଷ୍ଟ ଭରା ଜୀବନ ଭିତରେ ଯଦି ସିନେମା ଦେଖି ଆସି ପହଞ୍ଚୁଛନ୍ତି, ସିଏ ତାଙ୍କ ଦୁଃଖ କଷ୍ଟ ଭୁଲି ପାରୁଥିବା ଦରକାର ଏବଂ ସିନେମା ଭିତରେ ମଜି ଯାଉପାରୁଥିବା ଦରକାର, ସିନେମା ଭିତରେ ନିଜକୁ ପାଇପାରୁଥିବା ଦରକାର, ସିନେମା ଭିତରେ ନିଜ ଚରିତ୍ରକୁ ଦେଖିପାରୁଥିବା ଦରକାର ଏବଂ ବାହାରିଲେ କେଉଁଠି ନା କେଉଁଠି ସ୍ୱପ୍ରଭୂତ ଭାବେ ତାଙ୍କ ଭିତରୁ ବାହାରିବା ଦରକାର ଯେ ନାଇଁ, ଗୋଟେ ଭଲ ସିନେମା ଦେଖିଲି।
ତେଣୁ ସେଇ ଚେଷ୍ଟା ଏବଂ ସେଇ ଦାୟିତ୍ୱ ଲୋକମାନେ ମୋତେ ସବୁବେଳେ ଦେଇଛନ୍ତି ଏବଂ ସେଇ ଚେଷ୍ଟା ମୁଁ ସବୁବେଳେ କରିଆସିଛି। ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ସବୁବେଳେ ସକ୍ସେସଫୁଲ୍ ହେଇଛୁ ଏବଂ ଆଶା ନିଶ୍ଚିତ ଭାବରେ ଲୋକଙ୍କୁ ଏ ସିନେମା ଲୋକଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କ ପାଇଁ ସିନେମା ତିଆରି କରିଛି, ତାଙ୍କ ଅଶ୍ୱପତି ବନେଇଛି।